Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କବିମାନଙ୍କର ପରିଚୟ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମେ ବଳରାମ ଦାସ। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମାୟାଦେବୀ। ତାଙ୍କ ପିତା ଗଜପତି ପ୍ରତାପରୁଦ୍ରଙ୍କର ଜଣେ ମନ୍ତ୍ରୀ ଥିଲେ। ତେଣୁ ବଳରାମ ଦାସ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ଅର୍ଜନ କରିଥିବାର ଅନୁମାନ କରାଯାଏ। ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରିଥିବା ଜଣାଯାଏ। ବଳରାମ ଦାସ ପୁରୀ ବାଙ୍କିମୁହାଣ ନିକଟରେ ବାସ କରୁଥିଲେ। ସେ ଗନ୍ଧର୍ବ ମଠ ତାଙ୍କ ସାଧନା ପୀଠ ଥିଲା ବୋଲି କୁହାଯାଏ। ବାଲ୍ୟରୁ ସେ ପୁରୀ କ୍ଷେତ୍ରରେ ସହ ସମ୍ପୃକ୍ତ ହୋଇ ସେଠାରେ ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସେ ଥିଲେ ପଞ୍ଚସଖା ଭକ୍ତି ଆନ୍ଦୋଳନର ଜଣେ ଯୋଗସିଦ୍ଧ ସାଧକ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କର ଆଧ୍ୟାତ୍ମିକ ସାଧନା ଗଢ଼ି ଉଠିଥିଲା। ତାଙ୍କ ସୃଷ୍ଟି ସମ୍ଭାରରେ ଜଗନ୍ନାଥଙ୍କର ମହିମା ଓ ପ୍ରଭାବ ଉଭୟ ଦେଖିବାକୁ ମିଳେ। କବି ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ଭାବରେ ପରିଚିତ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ। ଜଗମୋହନ ରାମାୟଣ ସଂସ୍କୃତ ରାମାୟଣକୁ ଆଧାର କରିଥିଲେ ମଧ୍ୟ ତାହା ଏକ ମୌଳିକ ସୃଷ୍ଟି ଭାବରେ ବିଦିତ। ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜ ଚିତ୍ର, ମୌଳିକ ପ୍ରକାଶଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତସାର ଗୁପ୍ତଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ନେକ୍ସଟ ହେଉଛନ୍ତି ପଞ୍ଚସଖାର ଆଉ ଜଣେ ସାଧକ ଅଚ୍ୟୁତାନନ୍ଦ ଦାସ। ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗର ଏକ ବିଶେଷ ଭୂମିକା ରହିଛି। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ 17ଶ ଶତାବ୍ଦୀର ମଧ୍ୟକାଳ ପର୍ଯ୍ୟନ୍ତ ଏହାର ବ୍ୟାପ୍ତି। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଉତ୍କଳୀୟ ପଞ୍ଚସଖା ସେମାନଙ୍କର ପ୍ରଚାରିତ ଭକ୍ତିଧାରାକୁ ଲୋକପ୍ରିୟ କରିବା ନିମନ୍ତେ ବହୁ ଗ୍ରନ୍ଥ ରଚନା କରିଯାଇଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ସାଧକ ଅଚ୍ୟୁତାନନ୍ଦ ଦାସ ଜଣେ ତତ୍ତ୍ୱଦର୍ଶୀ ସିଦ୍ଧପୁରୁଷ ଭାବରେ ପରିଚିତ। ଓଡ଼ିଶାର ପୁରପଲ୍ଲୀରେ ହରିବଂଶର ରଚୟିତା ଭାବରେ ସେ ଯେତିକି ପରିଚିତ, ମାଳିକାର କବି ଭାବରେ ମଧ୍ୟ ସେତିକି ସୁବିଦିତ। ସେ ଥିଲେ ଜଣେ ସମାଜ ସଚେତନ କବି। ଓଡ଼ିଶାର ଗ୍ରାମାଞ୍ଚଳରେ ବିଶ୍ୱାସ ରହିଛି ଯେ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତି ବଚନ କେବେ ମିଥ୍ୟା ନୋହିବ। ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଲକଣା ଗ୍ରାମରେ ଜନ୍ମ ନେଇଥିଲେ। ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀ ଉଭୟେ ଖୁବ୍ ଧର୍ମପରାୟଣ ଥିଲେ ଏବଂ ଜଗନ୍ନାଥଙ୍କ କୃପାରୁ ଅଚ୍ୟୁତାନନ୍ଦଙ୍କୁ ସେଠାରେ ପୁତ୍ର ରୂପେ ଲାଭ କରିଥିବାର ଜଣାଯାଏ। ଅଚ୍ୟୁତାନନ୍ଦଙ୍କ ବାଲ୍ୟ ଜୀବନ ସେତେ ଉଲ୍ଲେଖନୀୟ ନଥିଲା।
ପାଠପଢ଼ା ପ୍ରତି ଆଗ୍ରହ ନଥିବାରୁ ସେ ସର୍ବଦା ଅନ୍ୟମନସ୍କ ରହୁଥିଲେ ଏବଂ ଗୁରୁଜନ ମାନଙ୍କଠାରୁ ବହୁ ଦଣ୍ଡ ପାଉଥିଲେ। ପିତାଙ୍କ ସହ ଥରେ ପୁରୀ ଯିବା ଅବସରରେ ସେ ଶ୍ରୀଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ। ବାଳକ ଅଚ୍ୟୁତାନନ୍ଦଙ୍କଠାରେ ଅସାଧାରଣ ପ୍ରତିଭା ଦେଖି ଚୈତନ୍ୟ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରାଇଥିଲେ। ଅଚ୍ୟୁତାନନ୍ଦ ଶ୍ରୀଚୈତନ୍ୟଙ୍କ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ପ୍ରଚାରକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଉତ୍କଳୀୟ ବୈଷ୍ଣବ ଭକ୍ତିଧର୍ମ ଆନ୍ଦୋଳନର ଜଣେ ବଳିଷ୍ଠ ପୃଷ୍ଠପୋଷକ ହୋଇପାରିଥିଲେ। ଅଚ୍ୟୁତାନନ୍ଦ ଗୀତା, ସଂହିତା, ପୁରାଣ, ମାଳିକା ଆଦି ଅନେକ ପ୍ରକାରର ଗ୍ରନ୍ଥ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରେ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, କ୍ଷେତ୍ର ମାହାତ୍ମ୍ୟ, ହରିବଂଶ, ଅଷ୍ଟଗୁଜ୍ଜରୀ ଓ ବହୁ ରାହାସ ଆଦି ପ୍ରଣିଧାନଯୋଗ୍ୟ। ଏହିସବୁ ରଚନା ମାଧ୍ୟମରେ କବି ଓଡ଼ିଶାର ଜନଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥିବାର ଜଣାଯାଏ। ତାଙ୍କର ଅନେକ ରଚନା ଜନପ୍ରିୟ ଲୋକ ସାହିତ୍ୟ ଭାବରେ ଗୃହୀତ। ଆଗତ ଭବିଷ୍ୟ ମାଳିକା, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ ତାଙ୍କର ବହୁ ଜନାଦୃତ ରଚନା। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। ବୈଷ୍ଣବ କାବ୍ୟତତ୍ତ୍ୱ, ପ୍ରେମ ଭାବନା, କବିତ୍ୱ ପାଣ୍ଡିତ୍ୟ ଓ ରସିକତାରେ ସେ ଜଣେ ଅନନ୍ୟ ରସମୟ କବି। ଏହି ପ୍ରଚଣ୍ଡ ପ୍ରତିଭାଧର କବିଙ୍କର ଜନ୍ମ ଆଧୁନିକ ଯାଜପୁର ଜିଲ୍ଲାର ବାଲିଆ ଜମିଦାରୀ 1757 ମସିହାରେ ହୋଇଥିଲା। ପିତା ଇନ୍ଦ୍ରଜିତ ସାମନ୍ତସିଂହାର, ମାତା ତୁଳସୀ ଦେବୀଙ୍କର ସେ ଥିଲେ ଜଣେ ସୁଯୋଗ୍ୟ ପୁତ୍ର। ବାଲ୍ୟକାଳରୁ ଅଭିମନ୍ୟୁଙ୍କଠାରେ ଈଶ୍ୱରଦତ୍ତ ସୃଜନଶୀଳତାର ସ୍ଫୁରଣ ଘଟିଥିଲା। ତାଙ୍କର ଏହି ପ୍ରତିଭାର ଉତ୍ତରଣ ହୋଇଥିଲା ପରମ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାରେ। ବାଲ୍ୟକାଳରୁ ତାଙ୍କର ଅଧ୍ୟୟନ ନିଶା ପ୍ରବଳ ହୋଇଥିଲା। କୋମଳ ବୟସରୁ ସେ ସଂସ୍କୃତର କୋଷଗ୍ରନ୍ଥ, ବ୍ୟାକରଣ ଓ ଅଳଙ୍କାର ଗ୍ରନ୍ଥ ଏବଂ ଭଞ୍ଜୀୟ କାବ୍ୟାବଳୀ, ବହୁ ବୈଷ୍ଣବ ପୁରାଣ ସମେତ ବେଦ, ଉପନିଷଦ, ଭାଗବତ, ଗୌଡ଼ୀୟ ଷଡ଼ଗୋସ୍ୱାମୀ ପ୍ରଣୀତ ଗ୍ରନ୍ଥମାନ ଉତ୍ତମ ରୂପେ ଆୟତ୍ତ କରିଥିଲେ। କିଶୋର ବୟସରେ ସେ କାଳିଦାସ, ମାଘ, ଭାରବୀ ଓ ନୈଷଧାଦି ବହୁ ସଂସ୍କୃତ କାବ୍ୟ ଅଧ୍ୟୟନ କରି ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କବି ଅଭିମନ୍ୟୁଙ୍କ ସୃଜନ ପ୍ରତିଭାର ପରିଚୟ ମିଳିଥିଲା ତାଙ୍କର ବାଲ୍ୟ ବୟସରୁ। କିଶୋର ବୟସରେ ସେ ବାଘଗୀତ, ଚଢ଼େଇ ଗୀତ, ବୋଲେହୁ ଗୀତ ରଚନା କରି ନିଜ କାବ୍ୟ ଜିଜ୍ଞାସାକୁ ଅନାବିଳ ଭାବରେ ପ୍ରକାଶ କରିଥିଲେ। ଆଦ୍ୟ ଯୌବନରେ ସେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟମାନ ରଚନା କରିଥିଲେ। ମାତ୍ର ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି ବୈଷ୍ଣବ କାବ୍ୟଦ୍ୱୟ ରଚନା କରି ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ବିଦଗ୍ଧ ଚିନ୍ତାମଣି କବିଙ୍କର ସର୍ବଶ୍ରେଷ୍ଠ କୃତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.